ବିକୃତ ହୋଇଛି ମସ୍ତିଷ୍କ, ଶିକୁଳିରେ ବନ୍ଧା ହୋଇଛି ଜୀବନ, ଖୋଜୁଛି ଅନ୍ୟର ସାହାରା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭାଗ୍ୟର ବିଡ଼ମ୍ବନା, ଯିଏ ଦିନେ ପରିବାରର ସାହାରା ହୋଇଥିଲା, ସିଏ ଏବେ ଅନ୍ୟର ସାହାରା ଖୋଜୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ଗାଁର ଭରୁଆ ନିଆଲଙ୍କ ଦୁଇ ପୁଅ ନୀଳକଣ୍ଠ ଓ ସୁକାନ୍ତ ମାନସିକ ବିକାରଗ୍ରସ୍ତ ହେବା ପରେ ଏବେ ଶିକୁଳିରେ ବନ୍ଧା ହୋଇ କାଟୁଛନ୍ତି ଗୃହବନ୍ଦୀ ଜୀବନ। ଆଉ ବୁଢ଼ୀମାର ଭରସାରେ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଦୁଃଖ ଭୂତି କରତ, ଭଜା ଦୁକାନ କରତ ଆଜ୍ଞା, ଆରୁ ଆନତ ଖୁଆଏ। ଏବେ ଆର୍ କେଁ ବୁଝି କରବି? ବୁଢ଼ା ହେଲା ଇ ଅନ୍ଧା, ସବ୍ ନାତି ପୁତି ଦୁଇଟା ଦୁଇଟା ପିଲା, ବୁଢ଼ୀ ଗୋଟେ ଲୋକ କ୍ୟାଁ କବାର୍ କରବା? ପଇସା ପତର ଥିଲେ ତ ଲୋରିଖିଆ ଲୋକ ନେବି ଆଜ୍ଞା। ଲୋରିଖିଆ ଲୋକ କେନ୍ ଲଗେ ପଇସା ପାଇବି? ଗୋଟେ ଲୋକ ଲୋରା ବିସାକେ କାଁ ବୁଦ୍ଧି କରବି?
ଇ ଲୋକ ପାଗଳ ହେଇକରି ଟିକେ ମାଇଣ୍ଡ କରି ବୁଲୁଛି, ଆଉ ଗୋଟେ କଡ଼ା ଦିକେ ତାଲା ଠୁକିକି ରଖିଛି ଆଜ୍ଞା। ସେ ମକେ ପୋଷବାର୍ କଥା। ମୁଇଁ ଅନ୍ଧ ଲୋକ କାଁ ବୋଲି କହିବି ଆଜ୍ଞା? ଆଖିର୍ ପାଏନ୍ ଶୋଇଲେ ପୁଣି ଧାରା ବହୁଛେ, ବୁଲୁଥିଲେ ସାରା ବହୁଛେ। ମୋର ଏତ୍କି ଦୁଃଖ କଷ୍ଟ ଭଗବାନ ଏକା ଜାନବେ, ପ୍ରଭୁ ଆର୍ କିଏ ନାଇଁ ଜାନେ।
ଦୁଇ ରୋଜଗାରିଆ ପୁଅ ବିକାରଗ୍ରସ୍ତ ହେବା ପରେ ଅସହାୟ ହୋଇପଡ଼ିଛି ବୃଦ୍ଧା ମା ଭରୁଆ ନିଆଲ। ପୁଅଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲକୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ସେପଟେ ଅନ୍ଧ ସ୍ୱାମୀ ଓ ଦୁଇ ମାନସିକ ବିକୃତ ପୁଅକୁ ନେଇ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏବେ ବର୍ତ୍ତମାନ ତାର ଅବସ୍ଥା ଶୋଚନୀୟ ଅବସ୍ଥା। ଆଉ ଯିଏକି ରତ୍ନାକର ନିଆଲ, ସେ ନିଜେ ତ ଅନ୍ଧ ହେ। ଆଉ ସରକାର ନିଶ୍ଚିତ ଭାବେ ଏମାନଙ୍କର ଉପରେ ଦୃଷ୍ଟି ଦେବା କଥା। ଆଉ ସରକାରକୁ ମୁଇଁ ଅନୁରୋଧ କରମି କି ଏମାନଙ୍କର ଲାଗି ନିଶ୍ଚିତ ରୂପରେ ସହଯୋଗ କରନ୍।
ଏଇ ଖବରଟା କାଲି ହିଁ ପାଇଛି। ଆଉ ସେଇ ଅନୁସାରେ ଆମର ଯେଉଁ ମେଣ୍ଟାଲ ହେଲ୍ଥ ଟିମ୍ ଅଛି, ତାଙ୍କୁ ମୁଁ ଦେଇଛି, ନିର୍ଦ୍ଦେଶ ଦେଇଛି, ସେମାନେ ଭିଜିଟ୍ କରିବେ। ଆମେ ଦେଖିବା, ତାର ଡିଟେଲ ତଦନ୍ତ କରିବା କ'ଣ ହେଇଛି ଆଉ ତାର କ'ଣ ବେଷ୍ଟ ମେଡ଼ିକାଲ ସମାଧାନ ହେଇପାରିବ, ତାପରେ ମୁଁ ପଦକ୍ଷେପ ନେବି।
ତେବେ ସରକାରୀ ସହାୟତା ମିଳିଲେ ଦୁଇ ପୁଅ ଭଲ ହୋଇଯିବେ ବୋଲି ଆଶା ବାନ୍ଧି ବସିଛନ୍ତି ଭରୁଆ ନିଆଲ। ନୂଆପଡ଼ା ଖଡ଼ିଆଳରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।